ଆଜିର ଏଇ ବ୍ଲଗ୍ଟା ନା, ଏଇଟା ମୁଁ ବହୁତ ମାସରୁ ବୋଧେ ଭାବିଥିଲି କରିବି କରିବି, କିନ୍ତୁ କେବେ ସ୍କୋପ୍ ପାଇନଥିଲି। କେତେବେଳେ ସୁଟିଂ, କେତେବେଳେ କ'ଣ ଘରେ ଅଲଗା କାମ, ଏମିତି ଝିଅ କାମ, ତ ମୋତେ ସେତିକି ସମୟ ମିଳୁନଥିଲା। ତେଣୁ ଆଜି ବହୁତ ଦିନ ପରେ ମୁଁ ଭାବିଲି କି ଏଇ ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ ବନେଇବି। ଯେଉଁମାନେ ନ୍ୟୁଲି ମା ହେଇଛନ୍ତି, ସେଇମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ନିହାତି ସେମାନଙ୍କ ଲାଇଫ୍ରେ ଏଇଟା କାମ ଆସିବ, ତାଙ୍କ ବେବିର କାମରେ। ମୋତେ ବହୁତ ଜଣ ପ୍ରଶ୍ନ ପଚାରିଥିଲେ, ଯେମିତିକି କିଛି କିଛି ପ୍ରଶ୍ନ ଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଜଣ ପଚାରିଥିଲେ, ମ୍ୟାମ୍, ଆପଣଙ୍କ ଝିଅର ଦାନ୍ତ କେତେବେଳେ, ମାନେ କେଉଁ ମାସରେ ଉଠିଲା? ଆଉ କିଛି ଜଣ ମୋତେ ପଚାରିଥିଲେ, ଆପଣଙ୍କ ଝିଅ ଚାଲିବା କେବେଠୁ ଆରମ୍ଭ କଲା? ଆଉ କିଛି ଜଣ ପଚାରନ୍ତି କି ମ୍ୟାମ୍, ପ୍ଲିଜ୍ ଆପଣଙ୍କ ଝିଅର ଡାଇଟ୍ର ଯେଉଁ ଚାର୍ଟଟା ଅଛି, ସେଇଟା ଆମ ସହିତ ସେୟାର କରନ୍ତୁ, ସେ କ'ଣ ଖାଉଛି କ'ଣ ନାହିଁ। ଆଣ୍ଡ ଆଉ କିଛି ଜଣ ବି ମୋତେ ପଚାରିଥିଲେ, ଆପଣଙ୍କ ଝିଅ ବଦମାସି ହେଉଛି ନା ଦୁଷ୍ଟ ହେଉଛି ନା ହେଉନି? ଏମିତି ବହୁତ କିଛି ପ୍ରଶ୍ନ ଥିଲା। ଆଣ୍ଡ ତା ଭିତରୁ ମୁଁ ଡିସାଇଡ଼୍ କଲି କି ମୁଁ ଏଇ ଚାରିଟା ପ୍ରଶ୍ନର ଉତ୍ତର ଆପଣଙ୍କୁ ନିଶ୍ଚୟ ଭାବରେ ମୁଁ ମୋ ବ୍ଲଗ୍ ମାଧ୍ୟମରେ ଦେବି, ଯେଉଁଟାକି ଆପଣମାନଙ୍କୁ ହେଲ୍ପ ହେବ। ପ୍ରଥମ କଥା ତ ହେଉଛି, ଯେଉଁଟା ମୋ ମନରେ ବି ଥିଲା କି ମୋ ଛୁଆର ଦାନ୍ତ କେତେବେଳେ ଉଠିବ, ଦାନ୍ତ କେତେବେଳେ ଉଠିବ, ଏମିତି ମୁଁ ବି ମାନେ ମନ ମନ ଭିତରେ ମୁଁ ଭାବୁଥିଲି। ବଟ୍ ଏଇଟା ଦେଖନ୍ତୁ, ଏଇଟା କମ୍ପ୍ଲିଟଲି ଏଇଟା ଭଗବାନଙ୍କର ବ୍ଲେସିଂ। ତ ଭଗବାନ ଯେତେବେଳେ ଗୋଟେ ଛୁଆକୁ ତିଆରି କରିଥାନ୍ତି, ତ ସେଇଟା ଗୋଟେ କେଉଁଠି ମାନେ ନାହିଁ କି ଏତିକି ମାସରେ ଦାନ୍ତ ଉଠେ, ଏତିକି ମାସରେ ଛୁଆ ଚାଲନ୍ତି, ସେମିତି ବିଲକୁଲ ବି କିଛି ନଥାଏ। ବହୁତ ଛୁଆମାନଙ୍କର ବହୁତ ଜଲ୍ଦି ଉଠିଯାଏ ଆଣ୍ଡ ବହୁତ ବହୁତ ଛୁଆମାନଙ୍କର ବି ବହୁତ ଲେଟ୍ ଯାଏଁ ବି ଦାନ୍ତ ଉଠି ନଥାଏ। ତ ମୋର ଛୁଆର ମୋର ଯେତିକି ମନେ ଅଛି, ବୋଧହୁଏ ତାକୁ 6-7 ମାସ ଭିତରେ ତାର ଦାନ୍ତ ଧୀରେ ଧୀରେ ଉଠିବା ଆରମ୍ଭ ହେଇଯାଇଥିଲା। ଆଣ୍ଡ ମୋ ଛୁଆ ବହୁତ ଫାଷ୍ଟ ଅଛି, ଯେମିତିକି କଥା କହିବା ହଉ, ଚାଲିବା ହଉ, ଖାଇବା ହଉ, ଏସବୁ ଜିନିଷରେ ବହୁତ ଫାଷ୍ଟ ଅଛି। ଆଣ୍ଡ ସେ ବହୁତ ମାନେ କ'ଣ ବହୁତ ଆକ୍ଟିଭ। ସିଏ ଏକ ତ ବେଶୀ କାନ୍ଦେନି। ମୁଁ ତାର କାନ୍ଦଟା ବହୁତ ଅଳ୍ପ ଦେଖେ। ବେଶୀ ଯେମିତି ଛୁଆମାନେ ଯେଉଁ ଗୋଟେ କୁହନ୍ତି ନା, ପୁରା ଜିଦ୍ଦି ଜିନିଷ ଗୋଟେ ଥାଏ, ତାର ସେମିତି ବିଲକୁଲ ବି ନୁହଁ। ସେ ଜିଦ୍ଦି କରେନି, ବହୁତ ଅଳ୍ପ ଜିଦ୍ଦି। ତେଣୁ ଏଇ ଯେଉଁ ଦାନ୍ତ ଉଠିବାକୁ ନେଇକି ଯେଉଁ ଟେନସନ୍ ଅଛି, ତେଣୁ ମୁଁ ଆପଣମାନଙ୍କୁ ବି, ଯେଉଁମାନେ ନ୍ୟୁଲି ମଦର ହେଇଛନ୍ତି, ମୁଁ ସେମାନଙ୍କୁ କହିବି କି ମୋ ଭିଡ଼ିଓ ମାଧ୍ୟମରେ ପ୍ଲିଜ୍ ବିଲକୁଲ ବି ଷ୍ଟ୍ରେସ୍ ନିଅନ୍ତୁ ନାହିଁ, ଟେନସନ୍ ନିଅନ୍ତୁ ନାହିଁ। କାହିଁକି ନା ଆପଣ ଯେତେ ଷ୍ଟ୍ରେସ୍ ଆଉ ଟେନସନ୍ରେ ରହିବେ, ଆପଣଙ୍କ ଟାଇମ୍ ହିଁ ଯେଉଁ ଛୁଆ ସହିତ ଯେଉଁ ମିଳୁଛି, ଏ ସମୟ ପଳେଇବ। ଆଉ ମଦରହୁଡ଼ର ଯେଉଁ ଟାଇମ୍ ଥାଏ ନା, ଏଇ ସମୟଟା ଗୋଟେ ବହୁତ ସୁନ୍ଦର ସମୟ। ଏ ସମୟ ବିଲକୁଲ ବି ଆପଣମାନେ ମିସ୍ କରନ୍ତୁନି। ଯେତିକି ସମୟ ଆପଣଙ୍କ ଛୁଆ ସାଙ୍ଗରେ ଆପଣଙ୍କୁ ମିଳୁଛି, ଆପଣ ଟ୍ରାଏ କରନ୍ତୁ ସେ ସମୟକୁ ବହୁତ ସ୍ପେଶାଲ ଫିଲ୍ କରିବା ପାଇଁ। ଆପଣଙ୍କ ଭିଡ଼ିଓରେ ହଉ କିମ୍ବା ଆପଣଙ୍କ ଫଟୋରେ ହଉ, ଏ ସବୁ ଜିନିଷକୁ ଆପଣ ଗୋଟେ ଛୋଟ ଛୋଟ ମେମୋରି କରିକି ଆପଣଙ୍କ ପାଖରେ ରଖନ୍ତୁ। Because ଯେତେବେଳେ ଜାଣିପାରିବେନି, ଛୁଆମାନେ ବହୁତ ଜଲ୍ଦି ବଡ଼ ହେଇଯାଆନ୍ତି। ଆଉ ଯେତେବେଳେ ବହୁତ ବଡ଼ ହେଇଯିବେ ଆପଣ, ସେତେବେଳେ ଏ ସବୁ ଜିନିଷ ତାକୁ ଦେଖେଇ ପାରିବେ, ଆପଣ ନିଜେ ଦେଖି ମଧ୍ୟ ଖୁସି ହେଇପାରିବେ। ଆଣ୍ଡ ସବୁଠୁ ବଡ଼ କଥା, ଯେତେବେଳେ ଛୁଆମାନେ ପାଖରେ ନଥାନ୍ତି, ଯେମିତିକି ବଡ଼ ହେଲା ପରେ ଛୁଆମାନେ ପାଠ ପଢ଼ିବା ପାଇଁ ବାହାରକୁ ପଳେଇ ଯାଉଛନ୍ତି, ତ ସେମିତି ଜାଗାରେ ଆପଣ ସେଇ ସବୁ ମେମୋରିକୁ ଦେଖିକି, ସେଇ ସବୁ ଭିଡ଼ିଓ ଫଟୋରେ ଆପଣ ବହୁତ ଖୁସି ହେବେ। ଆଣ୍ଡ ମୁଁ ଏସବୁ ବହୁତ ଟ୍ରାଏ କରେ। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବି ଦେଖିଥିବେ, ମୋ ଝିଅ ଯେତେବେଳେ ଫାର୍ଷ୍ଟ ଚାଲିଥିଲା, ମୁଁ ସେ ଭିଡ଼ିଓ ବି ଆପଣମାନଙ୍କ ପାଖରେ ସେୟାର କରିଥିଲି। ଆଣ୍ଡ ତା ବାବାର ତାର ବହୁତ କିଛି ସ୍ପେଶାଲ ଭିଡ଼ିଓ ବି ମୁଁ ରେକର୍ଡ଼ କରିକି ରଖିଛି ଆଉ ସେୟାର ବି ମଧ୍ୟ କରିଛି ଆପଣଙ୍କ ପାଖରେ। ମୋତେ ବହୁତ ଭଲ ଲାଗେ। ଆଣ୍ଡ ଯେହେତୁ ଆପଣମାନେ ମୋତେ ଏତେ ମାତ୍ରାରେ ଭଲ ପାଉଛନ୍ତି, ଏତେ ବର୍ଷ ହେଲାଣି ମୋତେ ଭଲ ପାଇବା ଦେଇ ଆସିଛନ୍ତି, ତେଣୁ ମୁଁ ଚେଷ୍ଟା କରେ ସବୁ ଜିନିଷ ଆପଣମାନଙ୍କ ପାଖରେ ସେୟାର କରିବା ପାଇଁ, ଆପଣଙ୍କୁ ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖିବା ପାଇଁ। ଓକେ, ସୋ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଆପଣଙ୍କ ଝିଅ କେବେ ଚାଲିବା ଆରମ୍ଭ କରିଥିଲା, ରାଇଟ୍? ଏଇଟା ବି ଆଜ୍ଞା ସେମ୍ କଥା ମୁଁ କହିବି। ବହୁତ ପିଲା ବହୁତ ଜଲ୍ଦି ଜଲ୍ଦି ଚାଲିଯାଆନ୍ତି, ମାନେ ଚାଲନ୍ତି। ମୋତେ ଡକ୍ଟର ବି, ମୁଁ ଡକ୍ଟରଙ୍କୁ ବି ପଚାରିଥିଲି, because ମୋ ଝିଅକୁ ଚାଲିବାକୁ ନେଇକି ମୁଁ ଯେତେବେଳେ ତାକୁ କ୍ଲିନିକ୍ ନେଇକି ଯାଏ ଭ୍ୟାକ୍ସିନ୍ ଦେବା ପାଇଁ, ତ ମୁଁ ଦେଖେ ତାର ଆଖପାଖ ଲାଇକ୍ ଅଳ୍ପ ଦିନ ପାଖାପାଖିରେ ବି ଛୁଆମାନେ ଚାଲିବା ଆରମ୍ଭ କରିଦେଇଥିଲେ, ବଟ୍ ମାମା ଚାଲିବା ଆରମ୍ଭ କରିନଥିଲା। ତ ମୋତେ ବି ଟିକେ ଟିକେ ଟେନସନ୍ ଲାଗୁଥିଲା। ବଟ୍ ଏଇଥିରେ ବି ଡକ୍ଟରଙ୍କ କହିବା କଥା କି ଆରାମସେ ଟେନସନ୍ ନିଅନ୍ତୁନି, ସେ ଚାଲିବ, ଆପଣ ଏତେ ପ୍ୟାନିକ୍ ହୁଅନ୍ତୁନି କି ଆପଣ ଏତେ ଟେନସନ୍ ନିଅନ୍ତୁନି। ଆଣ୍ଡ ଅଫ୍ ସଡନ୍ ମୁଁ ଦେଖିଲି ମୋ ଝିଅ ଜଷ୍ଟ ଲାଷ୍ଟ ଗୋଟେ ଏଇ ୱାନ୍ ମନ୍ଥ ଭିତରେ ସେ ଚାଲିବା ଆରମ୍ଭ କରିଦେଇଛି।
ଆଉ ଏତେ ସୁନ୍ଦର ଏବେ ସେ ବଢ଼ିଆ ଚାଲୁଛି। ତା ପାଇଁ ବି ମୁଁ ଯେମିତି କୁହନ୍ତି ନା, ଛୁଆମାନଙ୍କୁ ଚାଲିବା ପାଇଁ ବହୁତ ସାରା ଜିନିଷ ଆଣିକି ତାଙ୍କୁ ଦିଆଯାଏ, ଯେଉଁଟାକି ତାଙ୍କୁ ଧରିକି ସେ ୱାକର ହଉ, ଆମେ ପିଲା ଦିନରେ ଆମେ ସବୁ ଯେଉଁ ୱାକର ଆମର ଥିଲା ହଉ କି ଏବେ ନୂଆ ବି ଯେଉଁଟା ସବୁ ଆସୁଛି, ମୁଁ ତା ପାଇଁ ଆଣିଥିଲି ସତ, ବଟ୍ ତାକୁ ମୁଁ ବେଶୀ ଦେଇନଥିଲି, କାହିଁକିନା ସେଥିରେ ସେ ଏତେ ଫାଷ୍ଟ ଯାଉଥିଲା ଯେ ଘରର ଜିନିଷ ଫିନିଷ ସବୁ ଏପଟ ସେପଟ କରିଦେଉଥିଲା। ତ ତାକୁ ସେ ବହୁତ କମ୍ ୟୁଜ୍ କରିଛି, ବଟ୍ ଫିର୍ ବି ସିଏ ତାର अपने आप ଚାଲିବା ଆରମ୍ଭ କରିଦେଲା। ବଟ୍ କହିବା ପାଇଁ ଗଲେ ଜାନୁଆରୀରୁ ସିଏ ଚାଲିବା ପ୍ରପରଲି ଆରମ୍ଭ କରିଛି। ଯେମିତିକି ମୋ ଝିଅର ଏବେ 14 ମାସ କମ୍ପ୍ଲିଟ୍ ହେଇଯାଇଛି, ତ ଆମେ କହିପାରିବା କି 13 ଅଧା ଅଧିରେ ମୋ ଝିଅ ଚାଲିବା ଟିକେ ଟିକେ ଆରମ୍ଭ କରିଥିଲା। ଆଣ୍ଡ 14 ଯେହେତୁ ଏବେ ଚାଲିଛି, ତ ତା ଭିତରେ ସିଏ ଏବେ ଭଲ ଭାବେ ଚାଲିପାରୁଛି, ଦୌଡ଼ା ଦୌଡ଼ି ଟିକେ କରିପାରୁଛି। ଆଉ ହଁ, ହାଲକା ଫୁଲକା ଟିକେ ପଡ଼ିଯାଉଛି, ବଟ୍ it's okay. ଆଉ ରହିଲା ସେକେଣ୍ଡ ଥାର୍ଡ଼ କଥା କି ଆପଣଙ୍କ ଛୁଆର ଡାଇଟ୍ ଚାର୍ଟ। ଓକେ, ଏଇଟା ହେଉଛି ଗୋଟେ ବହୁତ ବଡ଼ ଜିନିଷ। ଏଇଟା ମୁଁ ଆପଣମାନଙ୍କ ସହିତ ସ୍ପେଶାଲ ଟିକେ ଭଲ ଭାବରେ କହିବି କି ଆପଣମାନଙ୍କ ସହିତ ସେୟାର କରିବି ଟିକେ ଡିଟେଲ୍ସରେ, ଯେଉଁଟାକି ଆପଣମାନଙ୍କୁ ଆଉ ଟିକେ ସହଜ ହେବ। ଏଇଟାକୁ ନିଶ୍ଚୟ ଭାବରେ ମନେ ରଖନ୍ତୁ ଯେ ଛୁଆମାନଙ୍କ ଖାଇବାଟାକୁ ନେଇକି ପ୍ରଥମ କଥା ମା ମାନେ ବିଲକୁଲ ଟେନସନ୍ ହେବା କଥା ନୁହଁ। ମୁଁ ବି ବହୁତ ସାରା ୟୁଟ୍ୟୁବ୍ ଭିଡ଼ିଓ ସର୍ଚ୍ଚ କରିଛି। ମୁଁ ବହୁତ ସାରା ୟୁଟ୍ୟୁବ୍, ଗୁଗଲ୍ କିଛି ମୁଁ ଛାଡ଼ିନଥିଲି। ମୁଁ ସବୁ ଜାଗାରେ ଭିଡ଼ିଓ ସର୍ଚ୍ଚ କରୁଥିଲି କି ଛୁଆକୁ ମୁଁ କେଉଁ ମାସରୁ, ଯେତେବେଳେ ମୁଁ ଜାଣିଲି କି 6-7 ମନ୍ଥ ପରେ ବେବିକୁ କିଛି କିଛି ଖାଇବା ସବୁ ଦେବା ପାଇଁ ପଡ଼ିବ, ମୋତେ ଯେତେବେଳେ ଡକ୍ଟର କହିଥିଲେ, ତ ସେତେବେଳେ ମୁଁ ବହୁତ ଷ୍ଟ୍ରେସ୍ରେ ଥିଲି। ମୁଁ ଏତେ ସାରା ଭିଡ଼ିଓ ଦେଖୁଥିଲି ଯେ ମାନେ ସେ ଷ୍ଟ୍ରେସ୍ରେ ମୋ ଚୁଟି ବେଶୀ ଝଡ଼ୁଥିଲା। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ବିଲକୁଲ ଷ୍ଟ୍ରେସ୍ ନିଅନ୍ତୁନି। ଅପ୍ ଟୁ 6 ମନ୍ଥ ଯାଏଁ ତ ଆପଣ ବିନା ଟେନସନ୍ରେ ଆପଣ ବେବି ସାଙ୍ଗରେ ପୁରା ବଢ଼ିଆ ଟାଇମ୍ ସ୍ପେଣ୍ଡ କରନ୍ତୁ। ଯେତେବେଳେ 6-7 ପରେ ଆପଣଙ୍କୁ ଡକ୍ଟର କହିବେ କି ବେବିକୁ କିଛି କିଛି ଖାଇବା ଦେବାର ଅଛି, ତ ସେତେବେଳେ ଆପଣଙ୍କୁ ମୁଁ କହିବି, ଯାହା ଡକ୍ଟର କହୁଛନ୍ତି, ରାଦର ଆପଣ ଡକ୍ଟରଙ୍କୁ ହିଁ ପଚାରନ୍ତୁ। ବିଲକୁଲ ବି ଆକୁ ତାକୁ ବିଲକୁଲ ପଚାରନ୍ତୁ ନାହିଁ। ଆଣ୍ଡ ୱାନ୍ ଇୟର୍ ମାନେ 8-9 ମନ୍ଥ ପରେ ଯଦି ଆପଣଙ୍କୁ ମୁଁ କହିବି କି ଆଟଲିଷ୍ଟ ଆପଣ ଘରେ ଯାହା ଖାଉଛନ୍ତି, ମୋର ତ 7th 8 month two ମୋ ବେବି ଆରମ୍ଭ କରିଦେଇଥିଲା। ଆମେ ଘରେ ଯାହା ଖାଉଥିଲୁ, ସିଏ ଆମ ସହିତ ସେଇଆ ଖାଉଥିଲା। ଯେମିତିକି ଗୋଟେ ଛୋଟ ଏକ୍ଜାମ୍ପଲ୍ ମୁଁ ଦେବି କି ଆମ ଘରେ ନନଭେଜ୍ ବହୁତ ହୁଏ। ଆମେ ସମସ୍ତେ ନନଭେଜ୍ ପ୍ରେମୀ, ମାନେ ମାଛ ହଉ, କଙ୍କଡ଼ା ହଉ, ଚିକେନ୍ ହଉ, ଅଣ୍ଡା ହଉ, ଆମେ ସବୁ ଜିନିଷ ଘରେ ଖାଉ। ତ ଯେହେତୁ ଆମ ଘରର ମାହୋଲଟା ଏମିତି, ତେଣୁ ମୋ ଛୁଆ ଧୀରେ ଧୀରେ ମୋ ସାଙ୍ଗରେ ବସିକି, ତା ବାବା ସାଙ୍ଗରେ ବସିକି, ଆମ ସାଙ୍ଗରେ ବସି ସାରିଲା ପରେ ସିଏ ବି ସେସବୁ ଜିନିଷ ଖାଇବା ଷ୍ଟାର୍ଟ କରିଦେଲା। ତ ଧୀରେ ଧୀରେ ମୋର ମନେ ଅଛି, ସିଏ ବୋଧେ 7 କି 8 ମନ୍ଥ ହେଇଥିଲା, ସିଏ ଇଲିଶି ମାଛ ଖାଇଥିଲା। ଆଣ୍ଡ ତାକୁ ତା ଟେଷ୍ଟ, ଇଲିଶି ମାଛଟା ତାକୁ ଏତେ ଭଲ ଲାଗିଥିଲା, ଯୋଉଥିପାଇଁ ସିଏ ଆଉ ଥରେ ଖାଇବା ପାଇଁ ଟ୍ରାଏ କଲା। ତାକୁ ଇଣ୍ଟରେଷ୍ଟ ଆସିଲା କି ସେଇଟା କ'ଣ, ସେଇଟା ବହୁତ ଟେଷ୍ଟି ଲାଗୁଛି, ମୁଁ ସେଇଟା ହିଁ ଖାଇବି। ତ ଏମିତି ହେଇ ହେଇ ସବୁଠୁ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କି ମୋ ଝିଅ ଶୁଖୁଆ ବି ଖାଉଛି। ତ ସେଇଟା ବି ଗୋଟେ, ତ ଯେହେତୁ ତା ବାବା ଶୁଖୁଆ ଖାଇବା ପାଇଁ ଭଲ ପାଆନ୍ତି, ତେଣୁ ସେ ତାକୁ ବି ମଧ୍ୟ ଖାଉଛି। ତ କହିବା ପାଇଁ ଗଲେ ମୁଁ ଆପଣମାନଙ୍କୁ କହିବି କି ଯାହା ଆପଣଙ୍କ ଘରେ ହେଉଛି, କଲରା ବି ଯଦି ହେଉଛି କି ଆଟଲିଷ୍ଟ ଆପଣ କୌଣସି ଜିନିଷ ଖାଇବାରେ ରେଷ୍ଟ୍ରିକ୍ସନ୍ ଦିଅନ୍ତୁ ନାହିଁ। ପଛେ ଅଳ୍ପ ଅଳ୍ପ ଖୁଆନ୍ତୁ, କିନ୍ତୁ ଖାଇବା ଦିଅନ୍ତୁ। ସବୁ ଖାଇବା, ଯେଉଁ ଖାଇବା ଆପଣ ଖାଉଛନ୍ତି, ସେମ୍ ସେମ୍ ଖାଇବା ସବୁ ଆଟଲିଷ୍ଟ ସିଏ ବି ଖାଇବା ଜରୁରୀ। ଏମିତି ବିଲକୁଲ ବି ନାହିଁ ଯେ ଛୁଆମାନଙ୍କ ପାଇଁ ଏଇଟା ମୁଁ କରିବିନି ତାକୁ, କାହିଁକିନା ବହୁତ ଆଗକାଳର ଲୋକମାନେ ଥିଲେ, ସେମାନେ ସବୁ ଜିନିଷକୁ କୁହନ୍ତି, ନାଇଁ ଏଇଟା ଦିଅନି ତାକୁ, ସେଟା ଦିଅନି, ସେଟା ଦିଅନି। ବିଲକୁଲ ବି ନାହିଁ। ଘରେ ଯଦି ବି ଛତୁଆ ବନଉଛନ୍ତି ତା ପାଇଁ, ତାହେଲେ ସୁନ୍ଦର ଛତୁଆଟେ ବନାନ୍ତୁ। ସକାଳେ କିଛି ନହେଲେ ଯଦି ଚୁଡ଼ା ଉପମା ବନଉଛନ୍ତି କି ସୁଜିର କିଛି ଉପମା ବନଉଛନ୍ତି କି ସୁଜି ବନଉଛନ୍ତି କି ଚକୁଳି ପିଠା ବନଉଛନ୍ତି, what ever ଯାହା ଆପଣ ସକାଳେ ଖାଉଥିବେ, ଇଡଲି ହଉ, ତ ଆପଣ ତାକୁ ଆରାମସେ ଖୋଇପାରିବେ। କାହିଁକିନା ଆଜିକାଲି ବି ଘରେ ଆଉ ବିରି ଦେଇକି ପ୍ରପରଲି ତ ଇଡଲି ହଉନି। ଇଡଲି ସାଙ୍ଗରେ ସୁଜି ବି ମଧ୍ୟ ଘରେ ପ୍ରାୟ ବନେଇ ଦେଉଛନ୍ତି। କିଛି କିଛି ଯେଉଁମାନେ ମାଣ୍ଡିଆରେ ବି ବନଉଛନ୍ତି ଇଡଲି, ତାକୁ ବି ମଧ୍ୟ, ସେଟା ବି ବହୁତ ହେଲ୍ଦି ଖାଇବା, ତାକୁ ବି ଆପଣ ଛୁଆକୁ ଖୁଆଇପାରିବେ। କିନ୍ତୁ ମୋ ଛୁଆ ତ ପ୍ରଥମେ, ମୁଁ ଯେହେତୁ ସକାଳେ ଓଟ୍ସ ଖାଏ, ତେଣୁ ମୁଁ ବି ମୋ ଛୁଆକୁ ଓଟ୍ସ ଖାଇବାରେ ମାନେ ଅବିକା ତାକୁ ପୁରା ଆକ୍ୱେଣ୍ଟେଡ଼ କରିଦେଇଛି। ତେଣୁ ମୁଁ ଯାହା ଖାଇଲେ ସେ ମୋ ପାଖରେ ଆସିକି ଓଟ୍ସ ଗୋଟେ 2 ଚାମଚ ଖାଇବ। ତେଣୁ ମୁଁ ଆପଣମାନଙ୍କୁ କହିବି ତ ସକାଳେ ବି ତାକୁ ସେମିତି ଛୁଆମାନଙ୍କୁ ଦେଇଦିଅନ୍ତୁ। ଆଣ୍ଡ ଲଞ୍ଚରେ ବଢ଼ିଆ ସିଝାଟେ ତା ପାଇଁ ବନାନ୍ତୁ, ଲାଇକ୍ ଖିଚୁଡ଼ି ଟାଇପ୍ରେ ବନାନ୍ତୁ। ଆଣ୍ଡ ଯେହେତୁ ଛୁଆମାନଙ୍କୁ ଟିକେ ଘିଅ ଦରକାର, ଘିଅଟା ସବୁବେଳେ ଗୁଡ୍ ମାନେ ଫ୍ୟାଟ୍, ସେଟା ଜମା ବି ବ୍ୟାଡ୍ ଫ୍ୟାଟ୍ ନୁହଁ। କିଛି ଲୋକଙ୍କର ଥିବ ଘିଅ ମାନେ ଏଇଟା ବହୁତ ବୋଧେ ଅଧିକ ଫ୍ୟାଟ୍, ବିଲକୁଲ ବି ନୁହଁ, it's good fat. ତ ଆପଣ ତା ଦେହରେ ଆରାମସେ ଅମୃତଭଣ୍ଡା, ଗାଜର, ବାକି କ'ଣ ଟିକେ ଡାଲି, ଚାଉଳ, ଏଇସବୁ ଜିନିଷ ପକେଇକି ବି ଆପଣ ଗୋଟେ ବହୁତ ବଢ଼ିଆ ସିଝାଟା ବନେଇ ପାରିବେ, ଯେଉଁଟାକି ଆପଣଙ୍କ ଛୁଆକୁ ଆପଣ ଦେଇପାରିବେ ଲଞ୍ଚ ଟାଇମ୍ରେ। ଆଣ୍ଡ ଡକ୍ଟର ତ ଏମିତି ବି କୁହନ୍ତି 1-2 ଇୟର୍ସ ଯାଏଁ ବୋଧେ ସଲ୍ଟ ଟିକେ କମ୍ ଦେବା ପାଇଁ। ମୋର ତ ଏପର୍ଯ୍ୟନ୍ତ ମାମା ଆଣ୍ଡ ମୁଁ ବି ତାକୁ ଟିକେ ସଲ୍ଟ ଏମିତି ବି କମେଇ ଦେଇଛି, because ମୁଁ ବି ବହୁତ ଅଳ୍ପ ସଲ୍ଟ ଖାଏ, ହଜବେଣ୍ଡ ବି ବହୁତ କମ୍ ଖାଆନ୍ତି, ତେଣୁ ସିଏ ଆମ ସହିତ ଆକ୍ୱେଣ୍ଟେଡ଼। ଆଣ୍ଡ ଇଭିନିଂରେ ଯେତେବେଳେ ଆପଣଙ୍କର ଡକ୍ଟର ତ ଆପଣଙ୍କୁ ନିଶ୍ଚୟ ଭାବରେ କହିଥିବେ ପ୍ରଥମେ କିଛି କିଛି ମନ୍ଥ ପାଇଁ, ଯେମିତିକି 6-7 ମନ୍ଥ ଯାଏଁ ସେଉକୁ ବଏଲ୍ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଦେବା ପାଇଁ, ସେଟା ଗୋଟେ 6-7। ବଟ୍ 7-8 ପରେ ଯଦି ଆପଣଙ୍କ ଛୁଆକୁ ଆପଣ ସନ୍ଧ୍ୟାବେଳେ କିଛି ଖାଇବା ପାଇଁ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ବି କମ୍ଫର୍ଟେବଲ୍, ଆପଣ ଆରାମସେ ଗାଜରର ହାଲୁଆ ବନେଇକି ଦିଅନ୍ତୁ, କିଛି ବି ଯାହା ଆପଣଙ୍କୁ ପସନ୍ଦ, ଯାହା ଆପଣ ଘରେ ଖାଉଛନ୍ତି। ଯଦି ଘରେ ଆପଣ ଭାବନ୍ତୁ ମିକ୍ସଚର ମୁଢ଼ି ଖାଉଛନ୍ତି, ତାହେଲେ ବି ଆପଣ ଛୁଆକୁ ଦିଅନ୍ତୁ, ପଛେ ସେ ମିକ୍ସଚରକୁ ଅଳ୍ପ ଦେବେ, ମୁଢ଼ି ଦେଇ ଦିଅନ୍ତୁ ଅଳ୍ପ କିଛି, ମୁଢ଼ି ବି ଖାଇପାରିବେ, ଚୁଡ଼ା ବି ଖାଇପାରିବ, ତ ସେମିତି କିଛି ନଥାଏ। ଆଣ୍ଡ ରହିଲା ରାତିର ଡିନର କଥା, ଡିନରରେ ଆପଣ ଆରାମସେ ଗୋଟେ ରୁଟି କ୍ଷୀର ବି ମଧ୍ୟ ଦେଇପାରିବେ, ସିଏ ବି ଆହୁରି ଅଧିକ କମ୍ଫର୍ଟେବଲ୍, କ୍ଷୀରରେ ଆଉ ଟିକେ ପାଣି ମିଶେଇକି। 1 ଇୟର୍ ପରେ ତ ଡକ୍ଟରମାନେ କୁହନ୍ତି ବି କ୍ଷୀର ପିଇବା ପାଇଁ, ତ ତାକୁ କିନ୍ତୁ ଟିକେ ପାଣି ମିକ୍ସ କରିକି ପିଇବା କଥା। ତ ଏଇଆ ହେଉଛି ଛୁଆମାନଙ୍କର ଡାଇଟ୍। ଆଣ୍ଡ ମୋ ଝିଅର ତ ଡାଇଟ୍ର କିଛି ବି ଗୋଟେ ଚାର୍ଟ ନାହିଁ। ଏଇଟା ଆପଣ ଯାହା ଶୁଣିଲେ, ଏଇଟା ହେଉଛି ଲାଇଭ୍ କଥା। ସେ ତାର ଖାଇବାରେ ସେ ବହୁତ କମ୍ଫର୍ଟେବଲ୍, ଯାହା ଖାଇବା ଦେଲେ ସେ ସବୁ ଜିନିଷ ପୁରା ଖୁସି ଖୁସିରେ ଖାଏ। ଓକେ, ସୋ ଲାଷ୍ଟ କ୍ୱେଶ୍ଚିନ୍, ଯେମିତିକି ଆପଣ ମୋତେ ପଚାରିଥିଲେ କି ମ୍ୟାମ୍, ସେ ଦୁଷ୍ଟ କି ନାହିଁ? ମୋ ଝିଅ ଦୁଷ୍ଟ କହିବିନି, ବଟ୍ ୟେସ୍, ମୋ ଝିଅ ବହୁତ ଆକ୍ଟିଭ୍, ବହୁତ ଆକ୍ଟିଭ୍। ସିଏ ମାନେ କ'ଣ କହିବି, ତାକୁ ଭଲ ଲାଗେନି ଗୋଟେ ଜାଗାରେ ବସିବା ପାଇଁ। ସେ ବହୁତ ଭଲ, ମାନେ ମୁଁ ଏଠି କହିବା ଭିତରେ ସେ ବି ମୋତେ କହୁଛି ମୋ ବିଷୟରେ କହ। ସେ ବହୁତ ଆକ୍ଟିଭ୍, ସେ ବହୁତ କଥା କହୁଛି। ତେଣୁ ଯେମିତିକି ମୋ ଝିଅ କଥା କହୁଥିଲି, ୟେସ୍, ମୁଁ କାହା କଥା ଭୁଲିଗଲି। ତ ସିଏ କ'ଣ ବହୁତ ଆକ୍ଟିଭ୍ ଆଣ୍ଡ ଗୋଟେ ଜାଗାରେ ସେ ବସିପାରେନି, ତାକୁ ବିଭିନ୍ନ ପ୍ରକାର ଭେରାଇଟି କିଛି କିଛି ଆକ୍ଟିଭିଟିଜ୍ କରିବା ପାଇଁ ପଡ଼େ। ଆଣ୍ଡ ବହୁତ ତାର ଗୋଟେ ପ୍ରୋବ୍ଲେମ୍ ମୁଁ ଦେଖିଲି, ସେ ପୁଅମାନଙ୍କ ସାଙ୍ଗରେ ବେଶୀ ଆକ୍ୱେଣ୍ଟେଡ଼ ନୁହଁ, ମାନେ ତାକୁ ପୁଅମାନେ ଆଗ ବେଶୀ ଭଲ ଲାଗନ୍ତିନି, ଝିଅମାନେ ବେଶୀ ଭଲ ଲାଗନ୍ତି। ଆଣ୍ଡ ଯଦି କି ଝିଅ ତାକୁ ଟିକେ ବହୁତ ପ୍ୟାର ସେ ଭଲ ପାଇବା ଦେଲା, ତାହେଲେ ତ ସେ ବହୁତ ସୁନ୍ଦର ଭାବରେ ସେଠି ଫସିଯାଏ। ତାର ସିଏ ଭାବେ କି ଇଏ ହିଁ ମୋ ଲଭ୍। ତ ମୋ ଝିଅର ଏଇଟା ହେଉଛି ଗୋଟେ ବହୁତ ଭଲ ଗୁଣ, ମୋତେ ଭାରି ଭଲ ଲାଗେ ବି। ଆଉ ରହିଲା ଛୋଟ ଯେଉଁ ଏଜ୍ରେ ଏଇଟା ବଦମାସି, ସେଇଟା ତ କମନ୍ ଜିନିଷ, ଭଙ୍ଗା ଭଙ୍ଗି ଏଇଟା ତ କମନ୍ ଜିନିଷ, ଏଇଟା ତ ରହିବ, ସେଇଟା କିଛି ଗୋଟେ ବହୁତ ବଡ଼ କଥା ନୁହଁ, ସେଇଟା ଗୋଟେ ୱାଓ ଜିନିଷ ତ ବିଲକୁଲ ବି ନୁହଁ। ତେଣୁ ଭାବୁଛି ଏଇ ବ୍ଲଗ୍ ମାଧ୍ୟମରେ ମୁଁ ଯାହା ଯାହା ମୋ ଝିଅର କଥାକୁ ନେଇକି ସେୟାର କଲି, ତେଣୁ ନିହାତି ଭାବରେ ଏଇଟା ଆପଣମାନଙ୍କୁ ହେଲ୍ପ ହେବ। ଆଣ୍ଡ ଲାଷ୍ଟ ଏଇଟା ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଯଦିଓ ତ ମୋତେ ଏଇଟା କିଏ ପ୍ରଶ୍ନ ପଚାରି ନାହାନ୍ତି, ମୁଁ ଫିର୍ ବି ଆପଣମାନଙ୍କୁ ମୋର ପର୍ସନାଲ ଲାଇଫ୍ର ଗୋଟେ ପର୍ସନାଲ ଏକ୍ସପିରିଏନ୍ସ ହିସାବରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କଥାଟା ହେଉଛି ଏ କି ଆପଣମାନେ ଯେତେବେଳେ ଛୁଆମାନଙ୍କୁ ନା ମେଡ଼ିସିନ ଦେଉଛନ୍ତି, ତେଣୁ ମୁଁ ଆପଣଙ୍କୁ ଗୋଟେ କଥା କହିବି ଯେ ଏଟଲିଷ୍ଟ ଆରମ୍ଭରୁ, ଛୁଆର ଜଷ୍ଟ ଆରମ୍ଭରୁ, ଯେମିତି 1-2 ମନ୍ଥରୁ ମୁଁ କହିବି, ଆପଣ ଆଣ୍ଟିବାୟୋଟିକକୁ ବିଲକୁଲ ଭାବରେ ଆଭଏଡ଼ କରନ୍ତୁ। ଆମର ଲାଇଫ୍ର ସିଷ୍ଟମ୍ ଗୁଡ଼ା ଦେଖନ୍ତୁ, ଏତେ ବର୍ଷ ହେଲାଣି ଦେହଟା ବହୁତ ଆମର କମ୍ ଖରାପ ହୁଏ ଆଣ୍ଡ ମେଡ଼ିସିନ ଗୁଡ଼ା ବହୁତ ଜଲ୍ଦି ଜଲ୍ଦି ଆମ ବଡି ସହିତ ରେସ୍ପନ୍ସ କରେ। ସେଥିପାଇଁ ମୁଁ ବି ଆପଣଙ୍କୁ ସଜେଷ୍ଟ କରିବି, ଛୁଆମାନଙ୍କୁ ଏତେ ଜଲ୍ଦି ଆଣ୍ଟିବାୟୋଟିକ୍ ଦିଅନ୍ତୁ ନାହିଁ। ଘର ଉପଚାର କରୁଛନ୍ତି, it's okay, but ଡକ୍ଟରକୁ କନସଲ୍ଟ କରିକି କରନ୍ତୁ। ଯାହା ବି ଆପଣ କରୁଛନ୍ତି, ଆପଣ ଆପଣଙ୍କ ନିଜର ଯେଉଁ ପର୍ସନାଲ ଡକ୍ଟର ଅଛନ୍ତି, ତାଙ୍କୁ ପଚାରିବାଟା ବହୁତ ଜରୁରୀ। ଆଣ୍ଡ ମୋ ବେବିକୁ ତ ଏବେ 4 ମନ୍ଥ କମ୍ପ୍ଲିଟ୍ ଆଣ୍ଡ ମୁଁ କମ୍ପ୍ଲିଟଲି ଗୋଟେ ଦିନ ବି ମୋ ଛୁଆକୁ ମୁଁ ଆଣ୍ଟିବାୟୋଟିକ୍ ଦେଇନାହିଁ। ଆଣ୍ଡ ମୋର ଯେହେତୁ ଡକ୍ଟର ହେଉଛନ୍ତି ଡକ୍ଟର ରଞ୍ଜିତ ଯୋଶୀ, ଯିଏ ଆପୋଲୋରେ ଅଛନ୍ତି, ସେ ମୋ ବେବିର ଏପର୍ଯ୍ୟନ୍ତ ପୁରା ପ୍ରପର କେୟାର ନେଇକି ଆସିଛନ୍ତି। ଆଣ୍ଡ ସେଥିପାଇଁ ମୁଁ ଆପଣମାନଙ୍କୁ ଏଇଟା ମୋ ଏକ୍ସପିରିଏନ୍ସର ସେୟାର କଲି, ଛୁଆମାନଙ୍କୁ ବିଲକୁଲ ବି ଆଣ୍ଟିବାୟୋଟିକ୍ ଦିଅନ୍ତୁ ନାହିଁ। And thank you so much, ଆପଣ ମୋର ଏଇ ବ୍ଲଗ୍ଟିକୁ ଦେଖିଲେ। ମୋ ଝିଅର ନେଇକି ଯାହା ବି ପଚାରିଥିବା ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କୁ ଦେଲି ଆଣ୍ଡ I am sure କି ଆପଣମାନଙ୍କୁ ବି ମଧ୍ୟ ଏଇଟା ବହୁତ ହେଲ୍ପଫୁଲ୍ ହେବ। ଆଣ୍ଡ ଯେଉଁମାନେ ନ୍ୟୁଲି ନ୍ୟୁଲି ମଦର ହେଇଛନ୍ତି, ସବୁ ମମିମାନଙ୍କୁ, ସବୁ ମାମାମାନଙ୍କୁ କହିବି, ପ୍ଲିଜ୍ don't worry, ବିଲକୁଲ ଟେନସନ୍ ନିଅନ୍ତୁ ନାହିଁ, ବିନ୍ଦାସ ଛୁଆମାନଙ୍କ ସାଙ୍ଗରେ ସମୟ ବିତାନ୍ତୁ, because A time କେବେ ବି ଆସିବ ନାହିଁ। ଛୁଆମାନେ ବହୁତ ଜଲ୍ଦି ବଡ଼ ହେଇଯାନ୍ତି, ସେଟା ଆମକୁ ଜଣାପଡ଼େନି। ତ ବଡ଼ ହେବା ଆଗରୁ ଆପଣ ଚାଇଲ୍ଡିସ୍ ଜିନିଷ, ଏ ସବୁ ଚାଇଲ୍ଡିସ୍ ଟାଇମ୍, ଏଇଟାକୁ ବିଲକୁଲ ବି ମିସ୍ କରନ୍ତୁନି। ଏନ୍ଜୟ କରନ୍ତୁ ଆପଣଙ୍କ ଛୁଆ ସହିତ।